ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଅଙ୍ଗନବାଡ଼ି କେନ୍ଦ୍ର। କରୋନା ମହାମାରୀ ଆରମ୍ଭରୁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଛି ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ବର୍ତ୍ତମାନ ରାଜ୍ୟରେ କରୋନା ମହାମାରୀର ତୃତୀୟ ଲହର ପ୍ରକୋପ ହ୍ରାସ ପାଇ ପାଇ ଆସୁଥିବା ବେଳେ ରାଜ୍ୟରେ ସ୍କୁଲ କଲେଜ ଖୋଲିଛି ଏବଂ ପ୍ରାଥମିକ ସ୍କୁଲ ଖୋଲିବାକୁ ଯାଉଛି। ଏହାରି ମଧ୍ୟରେ ଅଙ୍ଗନବାଡ଼ି ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ରାଜ୍ୟ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ହୋଇଛି। ତେବେ ସବୁ ଜିଲ୍ଲାରେ ସଂକ୍ରମଣ ସ୍ଥିତି ସମୀକ୍ଷା କରି ଅଙ୍ଗନବାଡ଼ି ଖୋଲିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ 2 ବର୍ଷ ଧରି ଅଙ୍ଗନବାଡ଼ି ବନ୍ଦ ରହିଥିବାରୁ ଏବେ ପୁଣି ଖୋଲିବା ପୂର୍ବରୁ ଅଙ୍ଗନବାଡ଼ି କୋଠା ଓ ଅନ୍ୟାନ୍ୟ ସାମଗ୍ରୀ ଯାଞ୍ଚ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ସବୁକିଛି ଯାଞ୍ଚ କରିବା ପରେ ହିଁ ଅଙ୍ଗନବାଡ଼ି ଖୋଲିବ ବୋଲି ସୂଚନା ମିଳିଛି। ତେବେ କରୋନା ଆଳରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଯେମିତି ଆଖି ବୁଜି ଦେଇଛି ଶିକ୍ଷା ବିଭାଗ, ତ ପ୍ରଥମେ 14ରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବାକୁ ଘୋଷଣା ହୋଇଥିଲା। ପରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଇ 28ରେ ସ୍କୁଲ ଖୋଲିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ତେବେ ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ତ ଆଗାମୀ 28 ତାରିଖରେ ଭୋଟ ଗଣତି ହେବ। ଶିକ୍ଷକମାନେ ନିର୍ବାଚନ କାମରେ ନିୟୋଜିତ ଥିବାରୁ 28 ପୂର୍ବରୁ ସ୍କୁଲକୁ ଫେରିବା ନେଇ ସନ୍ଦେହ ରହିଛି। ସେପଟେ ବ୍ଲକ ହେଡକ୍ୱାର୍ଟରରେ ଭୋଟ ଗଣତି ହେବାକୁ ଥିବାରୁ ପୋଲିସ କର୍ମଚାରୀ ଗଣତି କାମରେ ନିୟୋଜିତ କର୍ମଚାରୀ ନିକଟସ୍ଥ ସ୍କୁଲରେ ରହିଥିବେ। ଏଭଳି ସ୍ଥିତିରେ ପିଲାମାନଙ୍କର ପାଠପଢ଼ା କିଭଳି 28ରୁ ଆରମ୍ଭ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ମାର୍ଚ୍ଚ 1 ତାରିଖରେ ଶିବରାତ୍ରି ଯୋଗୁଁ ସ୍କୁଲ ଛୁଟି ରହିବ। 5 ତାରିଖରେ ପଞ୍ଚାୟତିରାଜ ଦିବସ ଏବଂ 6ରେ ରବିବାର। ଏଭଳି ସ୍ଥିତିରେ ସରକାରୀ ସ୍କୁଲ ପିଲାଙ୍କର ପାଠପଢ଼ା ଆରମ୍ଭ ହେଉ ହେଉ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ହୋଇପାରେ। ଏପଟେ ଘରୋଇ ସ୍କୁଲଗୁଡ଼ିକ ମଧ୍ୟ 14ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଦ୍ୱନ୍ଦ୍ୱରେ ରହିଛନ୍ତି। ତ ଏହା ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତେବେ ସ୍କୁଲ ଖୋଲୁ ଖୋଲୁ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ହୋଇପାରେ ବୋଲି ଏମିତି ଘୋଷଣା କରାଯାଉଛି। ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।